ସେବକ ଉତ୍ସୁକେ ମିଳି ମହାପ୍ରଭୁ ପାଶେ ଉଛିକି ତାଙ୍କର ନୀତି ନିୟମ ପାଳନ କରନ୍ତି। ଯିଏ ଯାହାର ନିତ୍ୟକର୍ମ ତ୍ୱରା ହୋଇ ସାରି, ଯେତେ ଶୀଘ୍ର ନିତ୍ୟକର୍ମ ସାରିକିରି ପ୍ରଭୁଙ୍କର ସ୍ନାନ ଯାତ୍ରା ଦେଖିବା ପାଇଁ ଭକ୍ତମାନେ ଆସିକରି ବଡ଼ ଦ୍ୱାର ବା ବଡ଼ ଦାଣ୍ଡରେ ସିଂହଦ୍ୱାରରେ ରୁଣ୍ଡ ହେଇଯାଆନ୍ତି। ଆଉ ଯିଏ ଯାହାର ନିତ୍ୟକର୍ମ ତ୍ୱରା ହୋଇ ସାରି ହରି ହରି ଦ୍ୱାରେ ମିଳି ହରିଧ୍ୱନି କଲେ। ହରି ଇଏ ଭଗବାନ ବିଷ୍ଣୁ, ତାଙ୍କର ହରିଦ୍ୱାର ସିଂହଦ୍ୱାର। ହରି ଶବ୍ଦର ଅର୍ଥ ହେଉଛି ବିଷ୍ଣୁ, ହରି ଶବ୍ଦର ଅର୍ଥ ହେଉଛି ସିଂହ। ଏବଂ ହରିଧ୍ୱନି କଲେ, ଜୟ ଜଗନ୍ନାଥ ଜୟ, ଏଇ ଯେଉଁ ଧ୍ୱନିରେ ବଡ଼ ଦାଣ୍ଡ ଉଛୁଳି ପଡ଼େ। ହରି ହରିଦ୍ୱାରେ ମିଳି ହରିଧ୍ୱନି କଲେ, ହରିତ ପୂରିତ ତ୍ୱରିତରେ ତହିଁ ହେଲେ। ଏବଂ ସେଇ ଧ୍ୱନି ଭକ୍ତମାନଙ୍କର ଯେଉଁ ହରିଧ୍ୱନି ବଡ଼ଦାଣ୍ଡରେ ପ୍ରକମ୍ପିତ ହେଉଛି, ଜୟ ଜଗନ୍ନାଥ ପ୍ରଭୁ ଇତ୍ୟାଦି। ହରିତ ପୂରିତ, ହରିତ ବୋଲେ ଦିଗ, ସେଥିରେ ଦଶ ଦିଗ ଆଜ୍ଞା ଧ୍ୱନିତ ହେଇଯାଉଛି, ପ୍ରତିଧ୍ୱନିତ ହେଇକରି ଦଶ ଦିଗ ପରିପୂର୍ଣ୍ଣ ହେଇଯାଉଛି। ପଡ଼ିଲା ତୁଳି ପାହାଡ଼ା।